ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ମିନି ଭ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଚାଲ ଦେଖିବା ଆଜି ସକାଳେ ଆମେ କ'ଣ କରୁଛୁ। ଆଜି ସକାଳୁ ଉଠିକି ସେ ତାର ରୋଷେଇବାସ କରିକି ପୁରା ସବୁ ରେଡ଼ି କରିସାରିଲାଣି। ଆଉ ଖାଇବାକୁ ଦେଇକି ଅମରେଶକୁ ଟିଫିନ୍ ବି ଭରି କରିସାରିଲାଣି। ଅମରେଶ ବି ଡ୍ୟୁଟି ପଳେଇଲାଣି। ଆଉ ଆମେ ଏଠି ବସିଛୁ। ସିଏ ତ ସବୁ ରୋଷେଇବାସ କରିଦେଇଛି। ଯେହେତୁ ସିଏ ସବୁ କାମ ସାରିଦେଇଛି, ମୁଁ ଏଠି ବସିକି ଟିକେ ଫୁଲେଇ ହେଇଯାଉଛି। ଆଉ ଇଏ ସଜବାଜ ହେଇକି ଆଜି ସବୁ କୁଆଡ଼େ ଯାଉଛୁ ଆମେ? କୁଆଡ଼େ ଯାଉଛୁ ନା, ଆମର ଟିକେ ଏଇ ଛୋଟ ଗୋଟେ ମାର୍ଟ ଏଠି ଅଛି, ଆମେ ଯାଉଛୁ ଟିକେ କିଣାକିଣି କରିକି ଆସିବାକୁ। ଆଉ ଯେହେତୁ ଏତେ ଜୋର ଖରା ହେଉଛି, ଆମେ କାଳେ କଳା ପଡ଼ିଯିବୁ, ସେଥିପାଇଁ ଆମେ ଦୁଇ ଜଣଙ୍କ ଛତା ଆଣିକି ଆସିଛୁ। ସେ ସଜ ହେଇଛି ନା, କାଳେ ସେ କଳା ପଡ଼ିଯିବ ବେଶୀ, ସେଥିପାଇଁ ମୁଁ ଟିକେ ଛତା ଫତା ଆଣିକି ଆସିଲି। ଆଉ ଛତା ଧରିବାକୁ, ଛତା ଭିତରେ ଯିବ କିନ୍ତୁ ଛତା ଧରିବାକୁ ତାକୁ ଲାଜ ଲାଗେ, ସେଥିପାଇଁ ମୁଁ ଆଣିକି ଆସିଲି। ହେଲେ କେହି ଲୋକ ନଥିବାରୁ ସେ ବି ଛତା ଟିକେ ଧଇଲା। ଆଉ ଆମେ ଦୁଇ ଜଣଙ୍କ ସାଥୀ ହେଇକି ଯାଉଛୁ ଟିକେ ମାର୍ଟ। ଏବେ ଆମେ ମାର୍ଟରେ ପହଞ୍ଚି ସାରିକି ଦେଖୁଛୁ କ'ଣ ନେବୁ କ'ଣ ନାହିଁ। ବେଶୀ କିଛି ତ ନେବାର ନାହିଁ, ଯେହେତୁ ମାମୁଁ ଏକା କେହି ବି ନାହାନ୍ତି, ତ ସେଥିପାଇଁ ଆମେ ଆସିଛୁ ଏଇ ପାଖାପାଖି ଟିକେ କ'ଣ ସାମ୍ପୁ ଫାମ୍ପୁ, ମୁଣ୍ଡ ଫୁଣ୍ଡ ସଫା କରିବୁ, ସେଥିପାଇଁ ଟିକେ ଦେଖିକି କ'ଣ ଟିକେ ନେଇଯିବୁ। ସେ ତାର ଦେଖୁଛି, ସାବୁନ ଫାବୁନ ସବୁ ଦେଖୁଛି। କିଛି ଜିନିଷ ଆମେ ନେବୁ। ପାଖାପାଖି ଆସିଛୁ ଭାରି, ପାଖରେ ଆମ ରୁମ୍ ପାଖରେ ଏଇଟା ଥିଲା, ତ ଆସିଛୁ ଭାରି। ଆମେ ସବୁ କିଣାକିଣି କରିଥାଏ। କେବେ ଆମେ ଯାଉଛୁ ରୁମ୍କୁ। ଆଉ ରୁମ୍କୁ ଆସିଲା ବାଟରେ ଏଠି ମଙ୍ଗଳାଙ୍କର ପୂଜା ଚାଲିଥିଲା, ସମସ୍ତେ ବସିଥିଲେ। ପୂଜା ପୂଜା ସାରିକି ଆମେ ଏବେ ରୁମ୍କୁ ପଳେଇ ଆସିଲୁ। ବହୁତ ଜୋର ତ ଗରମ ହେଉଥିଲା। ଆମେ ଆସି ଟିକେ ଫ୍ୟାନ୍ ଲଗେଇକି ଆମେ ଦୁଇ ଜଣଙ୍କ ବସି ପଡ଼ିଲୁ। କେହି ତ ରୁମ୍ରେ ନାହାନ୍ତି, ଆମେ କେବଳ ଦୁଇ ଜଣଙ୍କ। ଆଉ ଏଠି ବସା ବସି କରୁଛୁ। ସେ ତାର ଶୋଇପଡ଼ିଛି। ମୁଁ ଯାଉଛି ଏବେ, ମୋର ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଛି, ମୁଁ ଆଣିବି ଭାରି। ଆଉ ଡ୍ରେସ୍ ପାଖକୁ ଆସିଲା ବେଳକୁ ପବନ ଡ୍ରେସ୍ ତାର ଉଡ଼ିଯାଇଛି। ମୁଁ ଏବେ ସବୁ ତଳୁ ଆଣିକି ତାର ଯାଉଛି ରୁମ୍ରେ ସବୁ ଡ୍ରେସ୍ ପତ୍ର ଥୋଇଦେବି। ଥୋଇ ସାରିଲା ପରେ ତାକୁ ଉଠେଇବୁ, ଉଠେଇ ଯାଇକି ଆମେ ଖାଇବା ପିଇବା କରିବୁ କି କ'ଣ କରିବୁ ଦେଖିବା। ଜିନିଷପତ୍ର ଆଣିକି ସବୁ ଥୋଇଦେଲି। ଆଉ ଥୋଇକି ଏଠି ବସି ତାକୁ ଖାଇବାକୁ ଉଠେଇଲି, ସେ ଖାଇବାକୁ ମନା କରିଦେଲା, ତ ମୁଁ ବି ଆଉ ଖାଇଲିନି। ତ ଆସିକି ଏଠି ଆମେ ବସିଛୁ। ଆଉ ସନ୍ଧ୍ୟା ସମୟରେ ଅମରେଶ ତାର ପଳେଇ ଆସିଛି। ଆଉ ଅମରେଶ ଆସିଲା ପରେ ଆମେ ଯାହା ବି କରିଥିଲୁ, ଆମେ ମିଶିକି ସମସ୍ତେ ଖାଇଲୁ। ଆଉ ସେ ତାର ଉପରେ ବସିଛି, ରହୁଛି। କାଲି ଦେଖା ନେକ୍ସଟ ଭିଡ଼ିଓରେ।